ଝାଡୁ ପରେ ଆଶା ଦିଦିକୁ ଟିକେ ଫୋନ
ଆଲୋ, ତୁ ଅସୁବିଧା ମଣିଷ ନଈ ନଈକା ତୁ ଝାଡୁ କରିବୁ?
ମୁଁ କରିଦଉଛି ବୋଉ, ତମେ ବଡ ବୋଉ, ଏଇଟା ଚାହା, ମୁଁ ବିସ୍କୁଟ ଟିକେ ଆଣିଦଉଛି, ରୁହ।
ତୁ ଯା, ବସ ବସ, ମୁଁ ଓଳେଇଦେବି।
ପୁଅଟେ ହବ।
70 କିଲୋ ଅପା, ତ ପେଟରେ ତୋତେ ପୁଅ ହେଲା ଭଳିଆ ଲାଗୁଛି। ହେଇ ମା ମଙ୍ଗଳର ପୁଅଟେ ହଉ, ମୁଁ ତ 108 ନଡିଆ ଭଙ୍ଗେଇବି। ଏଇ, ତୁ ପୁଣି ରୋଷେଇ କରିବାକୁ ପଳେଇ ଆସିଲୁ? ତ ମନା କରିଥିଲୁ ରୋଷେଇ କରିବୁନି।
ଏଇ ଭଜାଟା ଟିକେ ଭାଜି ଦେଇକି ଯିବି।
ତୁ ଯା, ମୁଁ ରୋଷେଇ କରିଦେବି। ତୁ ଗଲୁ ଗଲୁ, ରେଷ୍ଟ ନବୁ ଯା। ଆଲୋ ଝିଅ, ତୋର କଣ ଆଶା ଅଛି?
ନାଇଁ ବୋଉ, ମୋର କିଛି ବି ଇଚ୍ଛା ନାହିଁ ଖାଇବାକୁ।
ଦେଲୁ ଦେଲୁ, ମୁଁ ଶୋଇଲୁ, ମୁଁ ତୋତେ ଘଷିଦେବି। ତୁ ଶୋଇଲୁ, ଶୋ, ମୁଁ ତୋତେ ଘଷିଦେବି।
ନାଇଁ ବୋଉ, ତମେ କଣ ଗୋଟେ ଗୋଡ ଘଷିବ? ତମେ ଯାଅ ଯାଅ।
ଆଁ କର, ଏ ଯୋଡ଼େ ଖାଇଦେ।
ନାଇଁ, ମୁଁ ଖାଇବିନି ଆଉ।
ନାଇଁ ନାଇଁ, କିଛି ଶୁଣା ହବନି।
ହାଲୋ ନାନୀ, କହ। ଆଲେ ମୋ ଶାଶୁ ଏତେ ମତେ ଭଲ ପାଉଛନ୍ତି, ମତେ 5 ମିନିଟ୍ ଏକା ଛାଡ଼ିକି ଯାଉନାହାନ୍ତି। ମୋ ଶାଶୁଙ୍କ ଭଳିଆ ଶାଶୁ ନାହିଁ। ରହ, ଏଠି କ୍ଷୀର ଓରେ ଧରିକି ଆସିଲେ।
ନେପି।
ନାଇଁ ବୋଉ, ମୁଁ ପିଇବିନି, ତମେ ବାଧ୍ୟ କରନି। ନାଇଁ। କଂଗ୍ରାଚୁଲେସନ, ତମର ଝିଅ ହେଇଛି। କାନ୍ଦିନି କାନ୍ଦିନି ଜମା ବି।
ମିଠା ନା ଚୋପା ଦେବି। ବୋତଲେ ବୋତଲେ କ୍ଷୀର ପିଆଇଲି, କିଲେ କିଲେ ଫଳ ଖୁଆଇଲି, ପୂଜା ପାଠ କରେଇଲି, ଦେଖିଲା ବେଳକୁ ଗୋଟେ ଝିଅ ଧରିକି ଆଇଛି। ଏଟା ମଲାନି କି ଜାଣି ଆଉ ଧରିକି ଏଠିକି ଆଇଛି ପୁଣି। ହୁଁ, ସୁଆଗ ଟିକେ ଟିକେ ଚାଲୁଛି, ଜୋରେ ଚାଲି ପାରୁନୁ। ଆମେ ବୋଧେ ଜନ୍ମ କରିନଥିଲୁ। ଜୋରେ ଚାଲିକି ଯାଉନୁ। ବାପା ତ ମନ ଦୁଃଖରେ କହିଲେ, ଝିଅଟେ ହେଇଛି ଏଟା ଏକୋଇଶିଆ କରୁଛି, ପୁଅଟେ ହେଇଥିଲେ ଧୁମଧାମରେ କରୁଥାନ୍ତେ।
ବୋଉ, ଟିକେ ଝିଅକୁ ସେକି ଦେଇଥାନ୍ତ ଆଉ ତାକୁ ଗାଧି ଦେଇଥାନ୍ତ, ମତେ ଆସିବନି ତ।
ମତେ ଏରା ଛୁଆ ସେକି ଆସିନି, ତୋ ମାକୁ କହ ଆସିକି ସେକିବ। ମୋ ଅଣ୍ଟା ପିଠି ତ କଣ ହେଇଯାଉଛି।
21 ଦିନ ଯାକ ମୋର ରାତି ଦିନ ଏକ ହେଇଗଲାଣି। ମୋ ଶାଶୁ ଖାଲି ଝିଅ ମାନଙ୍କ ସହିତ ଘଣ୍ଟା ଘଣ୍ଟା ଫୋନରେ ଗପ, ସେଥିରେ 21 ପ୍ରକାର ଖାଇବେ ଯେ ଛୁଆଟେ ଧରି କେମିତି ରୋଷେଇ କରିବି? ମୋ ଶାଶୁ କୁଆଡେ ପଳେଇଛି କି ଜାଣି। ଆମ ଘରୁ ଖାଲି ଛାଡ଼ି ଦିଅନ୍ତି, ସେତକ ବି ସେମାନେ କରୁନାହାନ୍ତି।